ଦାନ୍ତକୁ ଧଳା କରିବ ଏହି ସବୁ ଜିନିଷ। କିଛି ଘରୋଇ ଟିପ୍ସ ଦ୍ୱାରା ହୀରା ଭଳି ଚମକିବ ଦାନ୍ତ। ଦାନ୍ତ ଏବଂ ପାଟି ଆମ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଯେତେବେଳେ ଦାନ୍ତ ହଳଦିଆ ହୋଇଯାଏ କିମ୍ବା ଖରାପ ଗନ୍ଧ ବାହାରିବା ଆରମ୍ଭ ହୁଏ, ତେଣୁ ଏହା କେବଳ ଶାରୀରିକ ନୁହେଁ, ମାନସିକ ଏବଂ ସାମାଜିକ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଖରାପ ଜୀବନଶୈଳୀ ଏବଂ ସଜାଗତା ଅଭାବରୁ ଏହି ସମସ୍ୟାଟି ସାଧାରଣ ଅଟେ, କିନ୍ତୁ ଏହା ପଛରେ ଅନେକ ଜଟିଳ କାରଣ ଥାଇପାରେ, ଯାହା ଧୀରେ ଧୀରେ ଆପଣଙ୍କ ଦାନ୍ତକୁ ନଷ୍ଟ କରିଦିଏ। ଏପରି ପରିସ୍ଥିତିରୁ ବାହାରିବା ପାଇଁ କିଛି ଘରୋଇ ଟିପ୍ସ ଆପଣଙ୍କ ପାଇଁ ସହାୟକ ହୋଇପାରେ। କିଛି ଜିନିଷ ଖାଇବା ଏବଂ ରୋଗ ହେତୁ ଦାନ୍ତ ହଳଦିଆ ହେବା ଆରମ୍ଭ କରେ। ଯଦି ହଳଦିଆ ଦାନ୍ତରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ନଡ଼ିଆ ତେଲରେ ପାଟି ଧୁଅନ୍ତୁ। ଏଥିସହ ଏହି ତେଲକୁ ଦାନ୍ତରେ ଲଗାନ୍ତୁ ଏବଂ ପରେ ଦାନ୍ତକୁ ହାତରେ ଭଲ ଭାବରେ ସଫା କରନ୍ତୁ। ପରେ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏଭଳି କରିବା ଦ୍ୱାରା ହଳଦିଆ ଦାନ୍ତ ଧଳା ହୋଇଯିବ। ସେହିପରି ଆପଣ ଏହାକୁ ଧଳା କରିବା ପାଇଁ ବେକିଂ ସୋଡା ବ୍ୟବହାର କରିପାରିବେ। ଗୋଟିଏ ଚାମଚ ବେକିଂ ସୋଡା ଏବଂ ଅଳ୍ପ ପରିମାଣର ହାଇଡ୍ରୋଜେନ ପେରୋକ୍ସାଇଡର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଧୀରେ ଧୀରେ ଏହାକୁ ଦାନ୍ତରେ ଘଷନ୍ତୁ। ଏହା ଆପଣଙ୍କ ଦାନ୍ତକୁ ଧଳା କରିବାରେ ସାହାଯ୍ୟ କରିବ। ଅନିୟମିତ ଟୁଥପେଷ୍ଟ ସହିତ ବେକିଂ ସୋଡା ମଧ୍ୟ ବ୍ୟବହାର କରିପାରିବେ। କମଳା ଚୋପା ମଧ୍ୟ ହଳଦିଆ ଦାନ୍ତରୁ ମୁକ୍ତି ଦେବ। କମଳା ଚୋପାକୁ ଶୁଖାଇ ଏହାର ପାଉଡର ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଏହି ପାଉଡର ଦ୍ୱାରା ଦାନ୍ତ ସଫା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ହଳଦିଆ ଦାନ୍ତ କ୍ଷୀର ଭଳି ଧଳା ହୋଇଯିବ ଏବଂ ପାଟିରୁ କୌଣସି ଖରାପ ଗନ୍ଧ ଆସିବ ନାହିଁ। ପିଜୁଳି ଏବଂ ନିମପତ୍ର ହଳଦିଆ ଦାନ୍ତକୁ ଧଳା କରିବାରେ ସାହାଯ୍ୟ କରେ ଏବଂ ପାଟିରୁ ମଇଳା ମଧ୍ୟ ବାହାର କରିଥାଏ। ସତେଜ ପିଜୁଳି ପତ୍ର ଚୋବାଇବା କିମ୍ବା ଫଟା ଯାଇଥିବା ପିଜୁଳି ପତ୍ରରୁ ପ୍ରସ୍ତୁତ ମାଉଥ ୱାଶରେ ଦାନ୍ତକୁ ସଫା କଲେ ଦାନ୍ତ ଧଳା ହୋଇପାରିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।